ଦିଲ୍ଲୀରେ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। କାଲି ନାମାଙ୍କନ, ଉପସ୍ଥିତ ରହିବେ ମୋଦି। ସମର୍ଥନ ପରେ ଆଉ ପାଦେ ଆଗେଇଲା ବିଜେଡି। ପ୍ରସ୍ତାବକ କହି ରହିବେ ରାଜ୍ୟର ଦୁଇ ମନ୍ତ୍ରୀ। ଦ୍ରୌପଦୀଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ବିରୋଧୀ ଶିବିରରେ ବଢ଼ିଲା ଦ୍ୱନ୍ଦ୍ୱ। ଆଦିବାସୀ ଓ ମହିଳା ଚେହେରା ହୋଇଥିବାରୁ ଅଡୁଆରେ ପଡ଼ିଲେ ବିରୋଧୀ। ସମର୍ଥନ ନ କଲେ ଆଦିବାସୀ ବିରୋଧୀ ଚିତ୍ରଣ ହେବାର ରହିଛି ଆଶଙ୍କା। ମହାରାଷ୍ଟ୍ରରେ ମହାନାଟକ, ବଢୁଛି ବିଦ୍ରୋହୀ ନେତାଙ୍କ ସଂଖ୍ୟା। ଏକନାଥ ସିନ୍ଦେ କହିଲେ ତାଙ୍କ ପଛରେ ରହିଛି ବଡ଼ ଜାତୀୟ ଦଳର ସମର୍ଥନ। ସେପଟେ ଶରଦ ପାୱାରଙ୍କ ବୟାନ, ବିଧାନସଭାରେ ପ୍ରମାଣିତ ହେବ ବହୁମତ। ମୁମ୍ବାଇ ଆସି ନିଜ କଥା କୁହନ୍ତୁ ବିଧାୟକ। ସାମ୍ନାକୁ ଆସିଲା ଆତ୍ମହତ୍ୟା ପୂର୍ବରୁ ରଶ୍ମିରେଖାଙ୍କ ଶେଷ ଭିଡିଓ। ବାର୍ରେ ନାଚୁଥିଲେ ଟେଲି ଅଭିନେତ୍ରୀ। କାହିଁକି କଲେ ଆତ୍ମହତ୍ୟା, ଏବେ ବି ରହିଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସୂଚନା। ପୂର୍ବତନ ବନ୍ଧୁ ରାଜାକୁ ହେଲା ପଚରା ଉଚୁରା। ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ। 3 ବର୍ଷ ମଧ୍ୟରେ ସବସିଡି ସର୍ବାଧିକ ବୃଦ୍ଧି ପାଇଥିବା ରାଜ୍ୟ ତାଲିକାରେ ଓଡ଼ିଶା। ରିଜର୍ଭ ବ୍ୟାଙ୍କର ପରାମର୍ଶ, ମାଗଣା ବାଣ୍ଟିଲେ ରାଜକୋଷ ଉପରେ ବଢ଼ିବ ଚାପ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗବେଷଣା ଓ ଭିତ୍ତିଭୂମିରେ ଖର୍ଚ୍ଚ ହେଲେ ମିଳିବ ଦୀର୍ଘମିଆଦୀ ଲାଭ। ରାଜ୍ୟରେ ଅସୁରକ୍ଷିତ ହାତୀ। ପଙ୍କ ପୋଖରୀରେ ପଡ଼ି ହାତୀ ମୃତ୍ୟୁ ଘଟଣାର ଖୋଲିଲା ଗୁମର। ସମ୍ବଲପୁର ଡିଏଫ୍ଓ କହିଲେ, କେନ୍ଦ୍ରପାଟ ଜଙ୍ଗଲରେ ଗୁଳି କରିଥିଲେ ଶିକାରୀ। ସେପ୍ଟିସିମିଆ ଯୋଗୁଁ ହୋଇଥିଲା ମୃତ୍ୟୁ। ଅଭିଯୁକ୍ତ ଗିରଫ। ଏବଂ ଜଗନ୍ନାଥଙ୍କ ସହ ଯୋଡ଼ି ହୋଇ ରହିଛି ଆୟୁର୍ବେଦ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଚିକିତ୍ସା। ଜ୍ୱରର ଉପଚାର ପାଇଁ ଦିଆଯାଉଛି ଦଶମୂଳ ମହୌଷଧି। ଆୟୁର୍ବେଦ ଶାସ୍ତ୍ର ଆଧାରରେ ପ୍ରସ୍ତୁତ ହୋଇଥାଏ ଦଶମୂଳ ମୋଦକ।